ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ସହ ମୁଁ ଇପ୍ସିତା ସ୍ୱାଗତ କରୁଛି ବିବିଏମ୍ ଟିଭିକୁ। ବିଶ୍ୱ ମହିଳା ଦିବସ ଅବସରରେ ଆଜି ମୋ ସହ ଅଛନ୍ତି ଏମିତି ଜଣେ ମହିଳା, ଯାହାଙ୍କ କାହାଣୀ ଏକ ସଂଘର୍ଷ ଠାରୁ କମ୍ ନୁହେଁ। ଧୈର୍ଯ୍ୟ ଏବଂ ସାହସକୁ ନେଇ ସେ ଆଗେଇ ଚାଲିଛନ୍ତି, ଅଣ୍ଟା ସଳଖି ଛିଡ଼ା ହୋଇଛନ୍ତି। ବିଶ୍ୱର ସବୁଠାରୁ ବଡ଼ ରୋଗ କ୍ୟାନ୍ସର ଭଳି ରୋଗ ଉପରେ ସେ ରାଜ କରୁଛନ୍ତି। ସେ ହେଉଛନ୍ତି ରାଜେଶ୍ୱରୀ ରାୟ ମହାପାତ୍ର। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ବିବିଏମ୍ ଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଆଉ ବିବିଏମ୍ ଟିଭିର ସବୁ ଦର୍ଶକମାନଙ୍କୁ ମଧ୍ୟ ମୋର ନମସ୍କାର।
ଖାଲି ରାଜେଶ୍ୱରୀ ମ୍ୟାଡ଼ାମ୍ ନାହାନ୍ତି, ତାଙ୍କ ସହ ଅଛନ୍ତି ତାଙ୍କ ହଜବେଣ୍ଡ ସଞ୍ଜୟ ସାର୍। ସାର୍, ନମସ୍କାର। ବିବିଏମ୍ ଟିଭିକୁ ଆପଣଙ୍କୁ ମଧ୍ୟ ସ୍ୱାଗତ। ଯେମିତି କୁହାଯାଏ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ସେମିତି ଯଦି ଗୋଟେ ନାରୀଟେ ଏତେ ଷ୍ଟ୍ରଙ୍ଗ ଅଛି, ନିଶ୍ଚୟ ତାଙ୍କ ପଛରେ ଜଣେ ପୁରୁଷଙ୍କର ମଧ୍ୟ ହାତ ରହିଛି, ଯେମିତିକି ସାର୍ଙ୍କର ହାତ ରହିଛି ମ୍ୟାଡ଼ାମଙ୍କ। କ'ଣ କହିବେ ଏହାକୁ ନେଇକି?
ନିଶ୍ଚିତ ଭାବରେ ଯେମିତି ଗୋଟେ କହିଲ ଇପ୍ସିତା ତମେ ଯେ ଗୋଟେ ସଫଳ ପୁରୁଷ ପଛରେ ନାରୀର ହାତ ଥାଏ, ସେମିତି ମଧ୍ୟ ଯଦି ଜଣେ ଷ୍ଟ୍ରଙ୍ଗ, ଯଦି ଆପଣ କହିଲେ ଯେ ବହୁତ ଷ୍ଟ୍ରଙ୍ଗ ମୁଁ ଆଉ ମାନେ କ୍ୟାନ୍ସର ସହିତ ମୁଁ ଲଢ଼ୁଛି, ସେଥିପାଇଁ ନିଶ୍ଚିତ ଭାବରେ ସେ ପୁରୁଷଙ୍କର ହିଁ ହାତ ଅଛି, ମୋ ହଜବେଣ୍ଡଙ୍କର ବହୁତ ବଡ଼ ହାତ ଅଛି।
ନାଇଁ, ସେମିତି କିଛି ନାହିଁ। ସେ ବହୁତ ଷ୍ଟ୍ରଙ୍ଗ, ତ ସେଥିପାଇଁ ତ ଯାଇ ହେଉଛି ଆଗକୁ। ଆଉ ଅବଭିୟସଲି ଏଇଟା ପୁଅ ଝିଅ କଥା ନୁହେଁ, ଆଉ ତାହା ଯେହେତୁ ସାଥୀ, ଆଉ ସବୁ ସୁଖ ଦୁଃଖ ସବୁଥିରେ ମୁଁ ତା ସାଥୀ ରହିବାକୁ ପଡ଼ିବ। ଆଉ ସେଇଟା ଆମ ଭିତରେ ଏମିତି ଗୋଟେ ବଣ୍ଡିଙ୍ଗ ଅଛି, ତ ମୋତେ ସେ ତାଠୁ ମୁଁ ଆକ୍ଚୁଆଲି ମୋତେ ଗୋଟେ ଇନ୍ସପିରେସନ୍ ମିଳିକି ଅଛି। ଆଚ୍ଛା, ଏଥିରେ ମୋତେ ସେ ଯଦି ହାରିପାରୁନି ତ ମୁଁ କ'ଣ ହାରିବି? ମୁଁ ତାକୁ ସାହସ ଦେବା ଦରକାର।
ଯେମିତିକି ଆମେ ଦେଖୁଛେ ଏବେ କ'ଣ ଗୋଟେ ସମ୍ପର୍କ କ୍ଷଣସ୍ଥାୟୀ ଆପଣ ଯଦି ଦେଖିବେ, କିନ୍ତୁ ଆପଣ ଦୁଇ ଜଣଙ୍କ ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ। ମୁଁ ଯେତିକି ଜାଣିଛି ଆପଣଙ୍କର ପୁଣି ଆରେଞ୍ଜ ମ୍ୟାରେଜ, ତ ଏତେ ଷ୍ଟ୍ରଙ୍ଗ ରିଲେସନ୍ କେମିତି?
ଆରେଞ୍ଜ କମ୍ ଲଭ୍ ମ୍ୟାରେଜ୍, କିନ୍ତୁ ବଣ୍ଡିଙ୍ଗଟା ଦେଖ, ମୁଁ ଭାବେ ଯେ ଆମେ ଏଇଟା ନେଇକି ହିଁ ଆସିଥିଲୁ, ମାନେ ଭଗବାନଙ୍କ ଦ୍ୱାରା ଏଇଟା ହେଇଛି ଯେ ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ ହେଇଛି। ଆଜି ବି ଯେତେ ବ୍ୟାଡ୍ ପିରିୟଡ଼ରେ ମୁଁ ଯେଉଁ ଚାଲିଛି, ଦେଖ, ଯେତେବେଳେ ମୁଁ ଓଡ଼ିଶାରେ କିଛି ନାଁ କମେଇଥିଲି, ସେତେବେଳେ ବି ସେ ମୋ ସାଙ୍ଗରେ ଥିଲେ। ବାହାଘର ପରେ ବି ମୋତେ ବହୁତ ସପୋର୍ଟ କରିଛନ୍ତି ମୋ ପରିବାର ତରଫରୁ, ମୋ ମାନେ ଇନଲଜ୍ ମାନେ ବି ଆଉ ହଜବେଣ୍ଡ ବି, ମାନେ ସଞ୍ଜୟ ବି, ସମସ୍ତେ ଏତେ ମୋତେ ସପୋର୍ଟ କଲେ ଯେ ମୁଁ ଆସିକି ପୁଣି ଥରେ ବ୍ୟାକ୍ କଲି। ପୁଣି ଯେତେବେଳେ ମୋ ଦେହ ଖରାପ ହେଲା, ସେମିତି ସମସ୍ତେ ମିଳିମିଶିକି ମୋତେ ବହୁତ ସପୋର୍ଟ ଦେଲେ। ଆଉ ସବୁଠାରୁ ତ ବଡ଼ ସପୋର୍ଟ କହିବାକୁ ଗଲେ ହଜବେଣ୍ଡଙ୍କର ସପୋର୍ଟ ନଥିଲେ ଆପଣ କିଛି ବି କରିପାରିବେନି, କୌଣସି ରୋଗ ସହିତ ଲଢ଼ି ପାରିବେନି।
ତା ଛଡ଼ା ଗୋଟେ ରହୁଛି inspiration comes from behind also, the family. ଆମ ଫ୍ୟାମିଲି ଆମକୁ ବହୁତ ସପୋର୍ଟ କରୁଛନ୍ତି ଆମ ସକ୍ସେସରେ, ଇଏରେ, ଏଭ୍ରିଥିଙ୍ଗ, ଇନ୍ ଏଭ୍ରି ଷ୍ଟେପ୍।
ସବୁ।
ମୋ ମା ବାପା, ମୋ ଭାଇ ହେଲା, ଆମ ଫ୍ୟାମିଲି ହେଲା, ତ each and every person in our family ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି।
ମ୍ୟାଡ଼ାମଙ୍କର ଲୁହ ଏବଂ କୋହକୁ କେମିତି ସ୍ୱାଗତ କରନ୍ତି ଆପଣ?
ସବୁ ହସିକି ସ୍ୱାଗତ କରିବା ଦରକାର।
ଆଚ୍ଛା ମ୍ୟାଡ଼ାମ, ମୋର
ଲୁହ ଆସିଲା, ସେଇଟାକୁ ବି ହସିକି ସ୍ୱାଗତ କର, ସେ ନିଜେ ନିଜେ ପଳେଇବ।
ମ୍ୟାଡ଼ାମ, ମୋର ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ରହିବ। ଯଦି ଆମେ ଦେଖିବା, ଆପଣ ସବୁବେଳେ ନେଗେଟିଭ୍ ଆକ୍ଟିଂ କରନ୍ତି, ନେଗେଟିଭ୍ ରୋଲ୍ ପ୍ଲେ କରନ୍ତି, କିନ୍ତୁ ଆପଣଙ୍କ ଜୀବନ ଗୋଟେ ସକାରାତ୍ମକ ଦୃଷ୍ଟିକୋଣକୁ ନେଇକି ଆଗେଇ ଚାଲିଛି।
ହଁ, ନେଗେଟିଭ ମୁଁ କରିଛି, ପଜିଟିଭ ବି କରିଛି। ପଜିଟିଭଟା ମୁଁ ସଂସ୍କାରରେ କରିଥିଲି, ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ବହୁତ ସୁନ୍ଦର କ୍ୟାରେକ୍ଟର। ଆଉ ନେଗେଟିଭ ମୁଁ ଅଧିକ କରିଛି, ସେଥିପାଇଁ ମୋତେ ଗୋଟେ ନେଗେଟିଭ କ୍ୟାରେକ୍ଟର ଅଧିକ ପ୍ଲେ କରିଥିବାରୁ ସେଥିପାଇଁ ମୋତେ ନେଗେଟିଭ ଆକ୍ଟ୍ରେସ୍ ବୋଲି କହୁଛନ୍ତି।
ନାଇଁ,
କିନ୍ତୁ ଲାଇଫରେ ସେଇଟା ନଥାଏ, ମାନେ ସେମିତି।
ସେଇଟା ଖାଲି ତାର ଆକ୍ଚୁଆଲି ରିଲ୍ ଇମେଜ ଆଉ ରିଏଲ୍ ଇମେଜ ଏଇଟା completely quite opposite actually.
ଦୁଇଟାକ different.
ସେ ମାନେ ସିନ୍ରେ ଆପଣ ଯାହା ଦେଖୁଛନ୍ତି ତାକୁ ଯେ ସେ ଗୋଟେ ବହୁତ ଡେଞ୍ଜର ଲେଡି, ସେମିତି ଜମା ନୁହଁ। ଆଉ ରିଏଲ୍ ଲାଇଫରେ ବହୁତ ସୁଇଟ୍, ବହୁତ କେୟାରିଂ। ଲୋକଙ୍କ ସେ ଶତ୍ରୁଟି ବି ହେଇଥାଉ, ତାର ଯଦି ଦୁଃଖ ଆସିଲା ନା, ସେ ଇଏ ଫାଷ୍ଟ ଛିଡ଼ା ହେବ ସେଠି। ଏମିତିଆ ମଣିଷ।
ଗୋଟେ ନାରୀ ଅନେକ ଭୂମିକା ନିର୍ବାହ କରିଥାଏ, ଭଗିନୀ, ଜନନୀ, ସଙ୍ଗିନୀ। ତ ଆପଣ ବି ଜଣେ ନାରୀ, ଆପଣ ବି ଅନେକ ଭୂମିକା ନିର୍ବାହ କରୁଥିବେ। ହେଲେ ରୋଗ କେବେ ବାଧକ ସାଜିନି ସେ ଭୂମିକା ନିର୍ବାହ କଲା ଭିତରେ?
ନା, କେବେ ବି ମୁଁ ସେଇଟା ସେ ବାଧକ ସାଜିବାକୁ ତାକୁ ଦେଇନି। ଯୋଉଠି ଯୋଉ କର୍ତ୍ତବ୍ୟ କରିବା କଥା, ମୁଁ ସେଇଟା ପ୍ରାଣପଣେ ଚେଷ୍ଟା କରୁଛି ସେ କର୍ତ୍ତବ୍ୟଟା କରିବା ପାଇଁ। ହଁ, ଭୁଲ ଚୁକ୍ ତ ହବ। ଦେଖନ୍ତୁ, ଏମିତି ଯେ ଜୀବନରେ କେହି ଭୁଲ କରିନି କି ଭୁଲ କରିବନି ଆଗକୁ, ସେଇଟା ତ କହିହେବନି। ତଥାପି ମୁଁ ମୋ ତରଫରୁ 100% ଚେଷ୍ଟା ମୁଁ କରିଛି।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ଓ ଭଲ ହେଇଗଲା ପରେ ଯେଉଁମାନେ ବି କ୍ୟାନ୍ସର ସର୍ଭାଇଭର ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ବିଶେଷ ଭୂମିକା କ'ଣ ରହିବ?
ମୋର ମେସେଜ
କାହିଁକିନା ଆପଣ ସେ କଷ୍ଟଟା ନିଜେ ଅନୁଭବ କରିଛନ୍ତି, ତ ଆପଣଙ୍କର ବିଶେଷ ଭୂମିକା କ'ଣ ରହିବ?
ଏତିକି, ଯଦି ମୋତେ ସୁଯୋଗ ମିଳେ ସେମାନଙ୍କ ପାଖକୁ, ମାନେ ଯେତିକି ମୁଁ ତ ଆଉ ଯାଇକି ପୁରା ୱାର୍ଲଡରୁ କ୍ୟାନ୍ସରକୁ ଦୂର କରିପାରିବି ନାହିଁ, କିନ୍ତୁ ମୁଁ ଚାହେଁ ଯେ ସୋସିଆଲ ନେଟୱାର୍କ ମାଧ୍ୟମରେ ସେମାନଙ୍କୁ ମୁଁ କଣ୍ଟାକ୍ଟ କରିକି ଯଦି କିଛି ମୋ ତରଫରୁ ଯଦି କିଛି ଭଲ କଥା ମୁଁ ତାଙ୍କୁ କହିପାରିବି, କିଛି ପଜିଟିଭନେସ୍ ତାଙ୍କ ଭିତରେ ମୁଁ ସୃଷ୍ଟି କରିପାରିବି, ତ ନିଶ୍ଚିତ ଭାବରେ ସେ କାମ ମୁଁ କରିବା ପାଇଁ ଚାହେଁ ଆଉ କରିବି ବି।
ଆପଣଙ୍କ ଜୀବନ କିଛି କାହାଣୀଠୁ କମ୍ ନୁହେଁ। ଗୋଟେ ଅଭିନେତ୍ରୀର ଜୀବନ, ତାପରେ ଏତେ ବଡ଼ ରୋଗ, ତା ସହ ସଂଘର୍ଷ, କେବେ ଭାବିନାହାନ୍ତି ହାତରେ ପେନ୍ ପେପର ଧରି ଲେଖିବି ଆଉ ନିଜ କାହାଣୀକି ବହି ମାଧ୍ୟମରେ ପ୍ରକାଶ କରିବି?
କାହାଣୀଟା ତ ମାନେ କହିଲେ ବହୁତ ସୁନ୍ଦର। ମାନେ ଦେଖନ୍ତୁ, ଯଦି ଟିକେ ଖଟା ନଥିବ ତ ମିଠାର ଯେଉଁ ମିଠା ଯେ କେତେ ସୁନ୍ଦର ସେଇଟା ଆମେ ଜାଣିପାରିବାନି। ଆଜିକାଲି ତ ମିଠା ଡେଞ୍ଜରସ୍, ସେ କଥା ନୁହେଁ। ଯଦି ଟିକେ ଖଟା ନାହିଁ, ଯଦି ପିତା ନାହିଁ, ଦେଖିବେ ପିତା ଖଟା ଖାଇଲା ପରେ ହିଁ ମିଠାଟା ପାଟିକୁ ଭଲ ଲାଗେ। ସେମିତି ସବୁ ଜୀବନ ଅଛି ମାନେ ସଂଘର୍ଷ ଅଛି, ଜୀବନ ଅଛି ମାନେ ରୋଗ ଅଛି। ଏକଥା ମୁଁ ନୁହେଁ, ଦେଖନ୍ତୁ ରାମକୃଷ୍ଣ ପରମହଂସ କେତେ ବଡ଼ ଭକ୍ତ ଥିଲେ, ତାଙ୍କ ଜୀବନରେ ବି ରୋଗ ଥିଲା, ଶୋକ ଥିଲା, ସବୁ ଥିଲା। ସେ ତ ଏତେ ବଡ଼ ମାଙ୍କର ଭକ୍ତ, ତଥାପି ତାଙ୍କର ମାନେ ତାଙ୍କ ଜୀବନରେ ଏସବୁ କଷ୍ଟ ଆସିଛି। ଆଉ ମୁଁ ତ ଗୋଟେ ନର୍ମାଲ ମଣିଷଟେ, ତ ମୋ ଜୀବନରେ ବି ସେମିତି ଆସିଛି, କିନ୍ତୁ ସବୁ ଦୂରେଇ ଯାଏ। ମାନେ କିଛି ଦିନ ଭଲ ଥାଏ, ଏଇଟା ମୋର ନୁହେଁ, ସମସ୍ତଙ୍କ ଜୀବନରେ ସେମିତି ହୁଏ। କିଛି ଦିନ ଭଲ ଥିବ, କିଛି ଦିନ ପୁଣି ଖରାପ ଆସିବ, ପୁଣି ଭଲ ଆସିବ।
ଏଥିରେ ନା ଗୋଟେ ସଦ୍ଗୁରୁଙ୍କ ମୁଁ ଗୋଟେ ବଡ଼ ଫ୍ୟାନ୍, ତାଙ୍କୁ ବହୁତ ଫଲୋ କରେ। ତାଙ୍କର ଗୋଟେ କଥା ମନେ ପଡ଼େ ସବୁବେଳେ ମୋତେ, ଏବେ ବି ମନେ ପଡ଼ିଲା। ସେ କହନ୍ତି ଯେ life is a challenge. ତମେ ସେଟା ଯଦି ଚ୍ୟାଲେଞ୍ଜିଂ ଯଦି କିଛି ଆସୁଛି ତ it's a good movie. ସମସ୍ତଙ୍କର ଗୋଟେ ଗୋଟେ ମୁଭି ମେକିଂ ଗୋଟେ ପ୍ରୋସେସ୍ ଚାଲିଥାଉଛି। ଯେ ଧରନ୍ତୁ ଆପଣ ଗୋଟେ ମୁଭି ଦେଖିବାକୁ ଯାଇଛନ୍ତି, ସେଟା ଶାନ୍ତିରେ ଆରାମସେ ଜଣେ ଜନ୍ମ ହେଲା ଆଉ ଶାନ୍ତି ଶାନ୍ତିରେ ସବୁ ହେଇଗଲା, ତାପରେ ମରିଗଲା, ଫ୍ଲପ୍।
Interesting ହିଁ ଲାଗିବନି।
ଅତିକ୍ରମ କରି କରି ଯିବ, ସେତେବେଳେ ମୁଁ ମୁଭିଟା ଇଣ୍ଟରେଷ୍ଟିଂ। ତ take your life as an movie, right? Then ଆପଣ ସବୁ ଭଲ ଲାଗିବ। ଚ୍ୟାଲେଞ୍ଜ ଆସୁ କି ଛୋଟ ବଡ଼, ସବୁଥିରେ ଆପଣ ଫାଇଟ୍ କରନ୍ତୁ, ଫାଇଟ୍ କରି ଜିତନ୍ତୁ। ଆପଣଙ୍କ ଉପରେ ଆପଣ ନିଜେ ଗୋଟେ ହିରୋ। ତ ଦେଖିବେ ଆପଣ ନିଶ୍ଚୟ ଗୋଟେ ଇନ୍ସପିରେସନ୍ ମିଳିବ ଆଉ definitely you will win it.
ତ ମୁଁ ଏବେ ଯେତିକି ଟାଇମ୍ ବି ଆପଣଙ୍କ ସହିତ କଥା ହେଲିଣି, ମାନେ ବହୁତ ସାରା ପଜିଟିଭିଟି ମୋତେ ମିଳିଲା। ବଟ୍ ଏତେ ଆପଣ ପଜିଟିଭ୍ ମୁଁ ଜାଣିଛି, ଆମ ଭ୍ୟୁଅର୍ସ ବି ଜାଣିଛନ୍ତି, ବଟ୍ କେବେ ଡିପ୍ରେସନରେ ଆସିନାହାନ୍ତି ଆପଣ ଏ ରୋଗ ବିଷୟରେ ଜାଣିଲା ପରେ?
ନା, ଜାଣିବା ପରେ ତ ମୁଁ ଟିକେ ସବୁ ସମସ୍ତଙ୍କୁ ଟିକେ ଲାଗିବ, ତଥାପି ମୁଁ ସମସ୍ତଙ୍କୁ, ଦେଖନ୍ତୁ, ମୋ ସରାଉଣ୍ଡିଂରେ ଯେତେ ସବୁ ଥିଲେ, ମାନେ ମୋ ବାପା, ଭାଇ, ଦାଦା, ଖୁଡ଼ି, ସାନ ଭାଇ ସମସ୍ତେ ମୋତେ ମୋ ପାଖରେ ଥିଲେ। ଏପଟେ ଡାଡ଼ି, ମମି, ମୋ ଦିଅର, ହଜବେଣ୍ଡ ଆଉ ମୋର ଯେତେ କଲିଗ ସମସ୍ତେ, ସାଙ୍ଗସାଥି ସମସ୍ତେ ଥିଲେ। ମୁଁ ଆଗେ ତାଙ୍କ ମୁହଁକୁ ଚାହିଁକି ଆଗେ ମୁଁ ଆଗେ ଚୁପ୍ ହେଇଗଲି। ମୁଁ କହିଲି ନା, ଏତେ ସାରା ଏତେ ଲୋକ ମୋ ପାଖରେ ଅଛନ୍ତି, ମୋର କିଛି ବି ହେବନି। ଆଉ ଭଗବାନଙ୍କୁ ଭିତରୁ ଭିତରୁ ନମସ୍କାର କରିକି କଲି। ଆଉ ସବୁଠୁ ବଡ଼ କଥା ମୋ ଜୀବନରେ ଘଟିଛି,
ମୋଷ୍ଟଲି ସେଇ ଟାଇମରେ କ'ଣ ହଉଥିଲା, ଏ ଯେତେ ଲୋକଙ୍କୁ କହିଲା ସମସ୍ତେ ଭାଙ୍ଗି ପଡିଥିଲେ, ତା ଆଗରେ ଦେଖେଇ ପାରୁନଥିଲେ, କିନ୍ତୁ ପଛରେ ଏ ଜଣେ ସେଠି ପୁରା ଷ୍ଟ୍ରଙ୍ଗ ଥିଲା।
କିନ୍ତୁ ମୁଁ ଏକୁଟିଆ ଷ୍ଟ୍ରଙ୍ଗ ଥିଲି। ସମସ୍ତେ ଭାଙ୍ଗି ପଡିଥିଲେ। ଷ୍ଟ୍ରଙ୍ଗ ଥିଲେ।
Then everyone get to back, ମାନେ ସମସ୍ତେ ଗୋଟେ ଗୋଟେ କରି ଆଚ୍ଛା,
ନା, ଆପଣ ନିଜ ଲୋକଙ୍କୁ ହସେଇବା ପାଇଁ ନିଜେ କଷ୍ଟରେ ରହିକି କେବେ ଅଭିନୟ କରିନାହାନ୍ତି ହସିବାର?
ହଁ, ସେମିତି ବେଳେବେଳେ କରିବା ପାଇଁ ପଡ଼େ। କିନ୍ତୁ ଗୋଟେ ଜିନିଷ ମୁଁ କହିବି ଇପ୍ସିତା, ଭଗବାନ କେବେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ତଳକୁ ଆସିବେନି, କିନ୍ତୁ କାହା କାହା ରୂପରେ ଗୋଟେ ଆସିବେ। ସେମିତି ମୋତେ ଏତେ ସୁନ୍ଦର ଫ୍ୟାମିଲି ମିଳିଛି, ମାନେ ଆମ ଘର ଫ୍ୟାମିଲି ହଉ କି ମାନେ ମୋର ଇନଲଜ୍ ହୁଅନ୍ତୁ, ସମସ୍ତେ ଏତେ ଭଲ ଯେ ସେମାନେ ହିଁ ଭଗବାନଙ୍କର ଗୋଟେ ଗୋଟେ ରୂପ ନେଇକି ହୁଏତ ମୋ ପାଖରେ ଅଛନ୍ତି। ଆଉ ଯେତେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି ମୋର, ଯେଉଁମାନେ ବି ମୋ ସାଙ୍ଗରେ ଅଛନ୍ତି, ସମସ୍ତେ ବହୁତ ଭଲ ରୂପରେ। ଇଭେନ୍ ମୋର ଏଇ କ୍ୟାନ୍ସର ଟ୍ରିଟମେଣ୍ଟରେ ବି ମୋର ଜଣେ ସାଙ୍ଗ ତାପସ ଡୋରା, ସେ ଏତେ ହେଲ୍ପ କରିଥିଲେ ଆମକୁ ଯେ ସେଠି ଆମେ ଇମିଡ଼ିଏଟ୍ ଟାଟା ମେମୋରିଆଲ ଯାଇଥିଲୁ, ତାର ଯେଉଁ ପ୍ରାଇଭେଟ୍ ଯେଉଁଟା ଆମର ହୋମି ଭାବା, ସେଇଠି ଯାଇଥିଲୁ, ସମସ୍ତେ ସେଠି ହେଲ୍ପ ଆମକୁ କରିଥିଲେ। ଏବେ ବି ମୁଁ ଯେଉଁ ଟ୍ରିଟମେଣ୍ଟ ନେଉଛି, ଡକ୍ଟର ସୌମ୍ୟ ସୁରତ ପଣ୍ଡା, ସିଏ ବି ଜଣେ ମାନେ କେଉଁ ଭଗବାନଙ୍କର ସେ ହିଁ ରୂପ। ସେମାନେ ସମସ୍ତେ ବା ସେମାନଙ୍କ ସମସ୍ତଙ୍କ ପ୍ରଚେଷ୍ଟାରେ ମୁଁ ଆଜି ଏମିତି ଅଛି, ଏତେ ପଜିଟିଭନେସ୍ ମୋ ଭିତରେ ଭରିକି ରହିଛି। ଆଉ ସବୁଠାରୁ ବଡ଼ ହେଉଛନ୍ତି ମୋ ଶିବ, ଯେଉଁ କୁହନ୍ତିନି ଶିବ ପାର୍ବତୀଙ୍କର ଯେଉଁ ମାନେ ଯେମିତି ଯୋଡ଼ି, ମୁଁ ଏମିତି ଦେଖେ ସବୁବେଳେ ଯେ ଶିବ ପାର୍ବତୀଙ୍କର।
ଯୋଡ଼ିଟା ସେତେ ସୁନ୍ଦର, ସେମିତି ମୋ ଲାଇଫଟା ହଉ, ଯାଉ ସେଇଭଳିଆ ହିଁ ଆମ ଯୋଡ଼ି। ଆଉ ସେଇଭଳିଆ ହିଁ ସେ ସବୁବେଳେ ମୋତେ ବହୁତ ସପୋର୍ଟ କରିଛନ୍ତି। ଯେତେ ଖରାପ ପିରିୟଡ଼ ହେଲେ ବି ସେ ହସେଇବାକୁ ଚେଷ୍ଟା କରନ୍ତି।
ଭଗବାନ ସାଥିରେ ଅଛନ୍ତି।
ଆଉ ସବୁଠୁ ବଡ଼ ତ ଜଗନ୍ନାଥ, ସାଇନାଥ ଭଗବାନ ସେ।
ଯେବେ ଫାର୍ଷ୍ଟ ଆପଣ ଶୁଣିଲେ ଆପଣଙ୍କୁ କ୍ୟାନ୍ସର ହେଇଛି, ସେଦିନ ଆଉ ବର୍ତ୍ତମାନ ଦିନ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ସେଦିନ ମୋତେ ବେଶୀ କଷ୍ଟ ହେଇନଥିଲା ମୋ ଦେହ ଖରାପ। ବେଶୀ କଷ୍ଟ ହେଇଥିଲା ମୁଁ ସୁଟିଂ ଯାଇପାରିବିନି ତା ପରଦିନ।
ଆପଣଙ୍କ ଭିତରେ କିଛି ଡିଜିଜ୍ ଅଛି, କିଛି ଫିଲ୍ ହେଇଥିଲା ଆଗରୁ ରିପୋର୍ଟ ଆସିବା ପୂର୍ବରୁ?
ନା, ସେମିତି। ସେମିତି ହଁ, ଦେହ ଟିକେ ଖରାପ ହେଇଥିଲା, ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି। ମୁଁ ରାସ୍ତାରେ ଯାଉଥିଲି ଯେତେବେଳେ ବ୍ରହ୍ମପୁରରୁ ଚନ୍ଦ୍ରଗିରି ଯେତେବେଳେ ଯାଉଥିଲି, ମୋତେ ଫିଟ୍ସ ହେଲା।
Seizure ଆସିଥିଲା।
ହଁ, ସିଜର ଆସିଥିଲା।
Kind of fits.
Fits 6-7 ଥର। ତାପରେ ତ ହସ୍ପିଟାଲରେ ଆସିଲି, ତ ବି ମୁଁ ସୁଟିଂ କରିଛି ଆସିକି। ଟଙ୍ଗ ବାଇଟ୍ କରିଦେଇଥିଲି, ଏତେ ପୁରା ମାନେ କିଛି ଖାଇ ପାରୁନଥିଲି, ପିଇ ପାରୁନଥିଲି, ଫିର୍ ବି ମୁଁ ଯାଇକି ସୁଟିଂ ସାରିଛି।
ଯାଇ ଡାଇଲଗ ଡେଲିଭରି କରୁଥିଲା ଆଉ ନାଇଁ ହସ୍ପିଟାଲ ଯିବା ଯେ ଆମେ ଆଡମିସନ ନେବା ଯେ, ବଟ୍
କାମଟା ସାରିବାକୁ ପଡେ।
ଇମ୍ପୋର୍ଟାଣ୍ଟ ସିନ୍ ଅଛି, ମୁଁ ସରେଇ ଦେଇ ପଳେଇ ଆସେ।
ଆପଣ ସେତେବେଳେ ଟେନସନରେ ଥିଲେ ନା ନେଇକି ଡକ୍ଟରଙ୍କ ପାଖକୁ ଯିବି?
ଡକ୍ଟର ନା, ଆକ୍ଚୁଆଲି ସେତେବେଳେ ତ ଆମକୁ ଡିଟେକ୍ଟ ମାନେ ଜଣା ନଥିଲା ଯେ this is cancer or something, but ହଁ, ତ ସିଜର ଆସିଥିଲା, ଗୋଟେ କିଛି ଗୋଟେ ବଡ଼ ଜିନିଷ କିଛି ଗୋଟେ ହେଇଛି, definitely something is there in brain or କିଛି ସମଥିଙ୍ଗ କିଛି କ'ଣ ହେଲା, ତ ସେଟା ତ ଜାଣିବା ଦରକାର। ତ ସେଇଟା ପାଇଁ ୱରି ଥିଲା। 2 ଡେଜ୍ ଏମିତିରେ ହିଁ ପାସ୍।
ମୁଁ କିନ୍ତୁ କାମ କଲି ଯାଇକି।
ଆସିବ।
ମୁଁ କାମ କଲି, ଆସିଲି, କାହିଁକିନା ମୁଁ ମୋ ଜୀବନରେ କର୍ମକୁ ହିଁ ଭଗବାନ ବୋଲି ଭାବେ। ଦେଖନ୍ତୁ, ଯଦି ଭଗବାନ ନାହାନ୍ତି ତ ମାନେ ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ଯଦି କାମ କରୁନେ ଆମେ, ତାହେଲେ ବଞ୍ଚିକି ମାନେ ବଞ୍ଚିଲା ଭଳିଆ ଆଉ ଲାଗେନି। ଆଉ ତା ଭିତରେ ହିଁ ମୁଁ ମୋ ଭଗବାନଙ୍କୁ ଦେଖେ।
ତାହେଲେ ସୁଟିଂ ସେଟ୍କୁ ଏବେ କେତେ ମିସ୍ କରୁଛନ୍ତି?
ବହୁତ ମିସ୍ କରୁଛି। ଆଉ ଭଗବାନ କରନ୍ତୁ ମୁଁ ଜଲ୍ଦି ଜଲ୍ଦି, ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି କେମିତି ଜଲ୍ଦି ଜଲ୍ଦି ମୁଁ ସୁଟିଂକୁ ଫେରେ, ମୁଁ କାମ କରେ, ସମସ୍ତଙ୍କୁ ଯେଉଁ ପୁରୁଣା ଯେତେ ସାଙ୍ଗସାଥି ସମସ୍ତଙ୍କୁ ଦେଖେ, ଆଉ ସବୁ ପିଲାମାନଙ୍କ ସହିତ ଟିକେ ଟାଇମ୍ ବିତେ, ମୋତେ ବହୁତ ଇଚ୍ଛା।
ଏବେ ଯଦି ଗୋଟେ ଆପଣଙ୍କୁ ନେଇକି ଗୋଟେ ଫିଲ୍ମ ହେଉଛି ଆଣ୍ଡ ଗୋଟେ କ୍ୟାନ୍ସର ପେସେଣ୍ଟର ରୋଲ୍ ଆପଣଙ୍କୁ ମିଳୁଛି, ଏବେ କରିବେ କି କରିବେନି?
ହଁ, ନିଶ୍ଚୟ କରିବି।
ଆପଣଙ୍କୁ ଲାଗୁଛି ଆପଣ ବେଟର କରିପାରିବେ ଆଉ କାହାଠୁ ସେ ରୋଲଟା?
ନାଇଁ, ସେମିତି କରିପାରିବିନି।
ନାଇଁ, ଯେହେତୁ ଆପଣ କରୁଛନ୍ତି।
କହିପାରିବିନି। ନା, ସେମିତି ମୁଁ କହିପାରିବିନି, କିନ୍ତୁ ମୋ ପ୍ରାଣପଣେ ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ। ମୋଠୁ ବି ବହୁତ ଭଲ ଆକ୍ଟ୍ରେସ୍ ଅଛନ୍ତି, ଆକ୍ଟର ଅଛନ୍ତି, ଯେଉଁମାନେ ବହୁତ ବଢ଼ିଆ କରିବେ। ମୁଁ ମୋ ହିସାବରେ 100% ଦେବା ପାଇଁ ଚେଷ୍ଟା କରିବି।
ଆପଣଙ୍କ ଜୀବନ ମାନେ କୁହନ୍ତି ନା ଯେ ଷ୍ଟାର୍ଟ ହେଲା ବେଳକୁ ଆପଣଙ୍କୁ ଗୋଟେ ଏତେ ବଡ଼ ବିପଦ ଆପଣଙ୍କ ଉପରକୁ ଆସିଲା, କେତେ ଖୁସି ଆପଣ ଏଇ ଜୀବନକୁ ନେଇକି?
ମୁଁ ବହୁତ ଖୁସି, କାରଣ ଯେତେ ହର୍ଡଲ୍ସ ଆସିଲେ ବି ମୁଁ ତାକୁ ପାରିବା ପାଇଁ ଚେଷ୍ଟା କରିଛି। ଆଉ ହସି ହସି ଆମେ ଦୁଇ ଜଣ ଯାକ ବହୁତ ବହୁତ କୁଲଲି ସେଇଟାକୁ ହ୍ୟାଣ୍ଡେଲ୍ କରୁ, ବହୁତ ହସି ହସି ସେଇଟାକୁ ପାର କରିବାକୁ କରୁ। ଏବେ ବି ମୋତେ କେବେ ବି ଦେହ ଖରାପ ହୁଏ, ଇଏ ହୁଏ, ତ କେବେ ଆମେ ଭାଙ୍ଗି ପଡ଼ିବାର କେବେ ଦେଖିବେନି। ଇଏ ବି ମାନେ ମୋ ପାଖରେ ସବୁବେଳେ ଥାନ୍ତି, ହଁ ଠିକ୍ ଅଛି, ଟିକେ ବାନ୍ତି କରିଦିଅ, ଠିକ୍ ଲାଗିବ, ପୁଣି ନେକ୍ସଟ ଆମେ ଦୁଇ ଜଣ ଯାକ ଠିକ୍ ହେଇଯାଇଥାଉ।
ସାର୍ଙ୍କ ସହିତ ହିଁ ଆପଣଙ୍କୁ ବେଶୀ ବୋଧେ ଷ୍ଟ୍ରଙ୍ଗ କରିଦେଲା।
ହଁ, ବହୁତ, ମାନେ ବହୁତ ବେଶୀ ନା, ବହୁତ ବେଶୀ ଷ୍ଟ୍ରଙ୍ଗ।
ଆପଣ ଏ ରୋଗ ହବା ପୂର୍ବରୁ ଏତେ ଷ୍ଟ୍ରଙ୍ଗ ଥିଲେ ନା ରୋଗ ହେଲା ପରେ ଏତେ ଷ୍ଟ୍ରଙ୍ଗ?
ରୋଗ ପୂର୍ବରୁ ବି ମୁଁ କାଫି ଟିକେ ମେଣ୍ଟାଲି ଟିକେ ଷ୍ଟ୍ରଙ୍ଗ, ମାନେ ଯୋଉଟା ଭାବିଛି ମାନେ ସେଇଟା କରିବି 100%। ଆଉ ରୋଗ ପରେ ଆହୁରି ମଣିଷ ଟିକେ ମାନେ ଯୋଉଟା ଏଇଟା ଗୋଟେ ଟାଇପ୍ ଅଫ୍ ଲର୍ଣ୍ଣିଂ ପିରିୟଡ଼ ଏବେ ବି ଚାଲିଛି। ତାପରେ ମଣିଷ ବହୁତ କିଛି ଶିଖେ ଏଥିରୁ। ଯେମିତିକି କିଛି ଗୋଟେ ହେଇଗଲା ପରେ ଲାଗେ ଯେ ଏଇଟା ମୋତେ କହିବାର ନଥିଲା, ଏଇଟା ମୋତେ କରିବାର ନଥିଲା, ଏଇଟା ମୁଁ କରିଦେଇଛି। ସେ ରିଏଲାଇଜ୍ ବି ମଣିଷ କରେ ଆଉ ଲର୍ନ ବି କରେ ଯେ ଏଇ ଟାଇମ୍ରେ ହିଁ ଜଣାପଡ଼ିଲା ଯେ କେଉଁମାନେ ପ୍ରକୃତରେ ମୋ ପାଇଁ କଷ୍ଟ କରୁଛନ୍ତି, କେଉଁମାନେ ପ୍ରକୃତରେ ପାଖରେ ସାଥି ଦେଉଛନ୍ତି, ସେଥିରେ ଜଣାପଡ଼େ।
ଏକ୍ଜାକ୍ଟଲି କିଏ ପାଖରେ ସାଥି ଦେଉଛନ୍ତି।
ପ୍ରକୃତ well-wisher କିଏ?
ତ ଦେଖିବାକୁ ଗଲେ ସାଥି ବହୁତ ଅଛନ୍ତି।
ସେଥିରେ ଜଣାପଡ଼େ।
ତ ରିଏଲ ୱେଲୱିଶର୍ସ ମାନେ ସେମାନେ କିଏ, ତ ସେଇଗୁଟା ଆରାମସେ ଚିହ୍ନଟ ହେଇଯାଏ।
ଯେମିତି ଆମେ ଦେଖିବା ୟୁବରାଜ ସିଂ କ୍ୟାନ୍ସରରୁ ଭଲ ହେଇକି ଏବେ ସେ ପୁଣି ତାଙ୍କ ଫିଲ୍ଡକୁ ବ୍ୟାକ୍ କଲେ। ମୁଁ ତ ଭଗବାନଙ୍କ ପ୍ରାର୍ଥନା କରିବି ଆପଣ ନିଶ୍ଚୟ ବ୍ୟାକ୍ କରନ୍ତୁ ସୁଟିଂ ସେଟ୍କୁ। ତ ଯେତେବେଳେ ଆପଣ ୟୁବରାଜ ସିଂଙ୍କୁ ଦେଖନ୍ତି କି ଆମର ସୋନାଲି ବେନ୍ଦ୍ରେଙ୍କୁ ଦେଖନ୍ତି, ସେତେବେଳେ ଆପଣଙ୍କୁ ରିଲାକ୍ସ ଲାଗେ କି ନା ମୁଁ ଏକା ନୁହେଁ?
ନା, ବହୁତ ଜଣ ଅଛନ୍ତି, ଖାଲି ସେତିକି ନୁହେଁ। ମାନେ ଦେଖନ୍ତୁ, ମନୀଷା କୋଇରାଲା, ସେ ତ ପୁରା ଭଲ ହେଇଯାଇଛନ୍ତି କହିବାକୁ ଗଲେ। ବହୁତ ଏମିତି କ୍ୟାନ୍ସର ପେସେଣ୍ଟ ଅଛନ୍ତି ଯେଉଁମାନେ କି ପୁରା ଭଲ ହେଇକି ରିକଭର କରିକି ପୁରା ଏବେ ସୁସ୍ଥ ଅଛନ୍ତି।
ଆପଣଙ୍କୁ ଲାଗେ କି ଯେତେବେଳେ କ୍ୟାନ୍ସର ହେଇଯାଏ ବହୁତ ଟେନସନ୍ ରୋଗଟା ଆହୁରି ଅଧିକ ଅଧିକ ହେଇଯାଏ?
ହଁ, ମୋତେ ଏମିତି ଲାଗେ।
ଆକ୍ଚୁଆଲି ମୁଁ ଯେତିକି ମାନେ ମୁଁ ତ ଗୋଟେ ସଫ୍ଟୱେର୍ ଆନାଲିଟିକ୍ସ ଫିଲ୍ଡରୁ ବିଲଙ୍ଗସ୍ କରେ।
ତ ଲାଇଫକୁ ମୋତେ କେବେ କେବେ ମୁଁ ସେମିତି ଆନାଲିଟିକ୍ସ ତ from my analytics point of view ଏମିତି ପାଇଛି, ମାନେ ଯେତେ କ୍ୟାନ୍ସର ପେସେଣ୍ଟକୁ ମିଶିଛି, ତାଙ୍କ ବ୍ୟାକଗ୍ରାଉଣ୍ଡ ଲୋକଙ୍କ ସହିତ ଯାହା ଦେଖା କରିଛି, ମ୍ୟାକ୍ସିମମ୍ କେସ୍ରେ ଏଇଟା ହୁଏ ଯେ ସେ ଆକ୍ଚୁଆଲି ସାହସର ସହିତ ସେଟାକୁ ସେ ଆକ୍ସେପ୍ଟ କରିପାରିବେନି।
ଆନାଲିସିସ୍ କର।
ସୋ ସେ ଟିକେ ସମୟରେ ଚାଲିଯାଆନ୍ତି ବା ଟିକେ ଷ୍ଟ୍ରଗଲ୍ କରି ଚାଲିଯାଆନ୍ତି। ଆଉ ରିଜନଟା ଏଥି ମ୍ୟାକ୍ସିମମ୍ କେସ୍ରେ ଏଇଟା ମୁଁ ଦେଖିଛି ଯେ ସେ passed away, he passed away is not due to the cancer, but ହଁ, ଏଇଟା ପାଇଁ ଯେ ସେ ଲଢ଼େଇ କରିପାରିଲାନି ଆଉ ନର୍ଭସ୍ ହେଇଗଲା।
ହଁ, ଏଇଟା ବି ଗୋଟେ କଥା।
ଟେନସନ୍ ହେଲେ ଅବଭିୟସଲି ଆପଣ ରୋଗଟା ବଢ଼ିବା ବା ଆମ ବଡିରେ ବି ବହୁତ ସାରା ରୋଗ ଏମିତି ଲୁଚିକି ଅଛି, ସେମାନେ ବି ବାହାରି ପଳେଇ ଆସିବେ ବାହାରକୁ।
ଦେଇଦିଅନ୍ତି।
ତାପରେ ବି ଏମିତି ବି କଥା, ଯଦି ଆପଣ ହେଡଷ୍ଟ୍ରଙ୍ଗ ନ ହେବେ, କେମୋ ଦିଆହେଉଛି ବା ରେଡ଼ିଏସନ୍ ଦିଆହେଉଛି, ତାକୁ ଟଲରେଟ୍ କରିପାରିବେନି। ସେଇଟା ବଡ଼ିରେ ଟଲରେଟ୍ କଲେ ସିନା ସେମାନେ ନେକ୍ସଟ ସାଇକେଲଟା ଦେବେ। ଆଉ ସେଥିପାଇଁ ଆପଣଙ୍କୁ ମାନେ ଯାହା ବି
ସବୁଠୁ ବଡ଼ ମେଡିସିନ ହଉଛି ଖୁସିରେ ରୁହ। ଯାହା ଇଚ୍ଛା, ଯାହା ମନ ଇଚ୍ଛା, ମାନେ ଯାହା ତମକୁ ଇଚ୍ଛା ପସନ୍ଦ ଯେ ହଁ, ଏଇଟା କଲେ ମୋତେ ଖୁସି ଲାଗିବ, ହଁ, ସେଇଟା କର।
ତାହେଲେ ଯେଉଁମାନେ କ୍ୟାନ୍ସରରେ ବି ସର୍ଭାଇଭ୍ କରୁଛନ୍ତି, ତ ଆପଣ ଦୁଇ ଜଣଙ୍କ ତରଫରୁ ଏଇଟା ସ୍ପେଶାଲ ଟିପ୍ସ ରହିବ ସେମାନଙ୍କ ପାଇଁ କି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ।
ହଁ, ନିଜକୁ ଯଦି ଆପଣ ଷ୍ଟ୍ରଙ୍ଗ ନ କରିବେ ନା, ତ କ୍ୟାନ୍ସର ସହିତ ଲଢ଼ି ହେବନି। କୌଣସି ରୋଗ, ଇଭେନ୍ ଜ୍ୱର ସହିତ ବି, ଜ୍ୱର ଥଣ୍ଡା ହେଇଗଲେ ବି ମଣିଷ
ଜ୍ୱର ଥଣ୍ଡା, ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଆଗେ ବି ଜ୍ୱର ଥଣ୍ଡା ହଉଥିଲା, ଏବେ ବି ଜ୍ୱର ଥଣ୍ଡା ହଉଛି। ତ ଆଗେ କ'ଣ ହଉଥିଲା, ଲୋକ ଡରି ଯାଉଥିଲେ, ହଁ, ମୋତେ ଗୋଟେ ଡାଇରିଆ ହେଇଗଲା, ତ ସେ ଡରିକି ହିଁ ଚାଲିଯାଉଥିଲେ।
ମାନେ ସେଟା ଲୁଜ୍ ମୋସନରେ ଡାଇରିଆ ବୋଲି କୁହନ୍ତି କି ନର୍ମାଲି।
ତ ବର୍ତ୍ତମାନ ହଁ, ସେମାନଙ୍କ ଭିତରେ ଗୋଟେ ଇଣ୍ଟରନାଲି ଗୋଟେ କନଫିଡେନ୍ସ ପଳେଇ ଆସିଲା ଯେ ହଁ, କିଏ ବି ମରୁନି, ମୁଁ ହେଲେ ମରିବିନି, ମୁଁ ଠିକ୍ ହେଇଯିବି। ତ ମ୍ୟାକ୍ସିମମ୍ କେସ୍ରେ ଏ ପ୍ରକାର ହିଁ ହୁଏ। ଆଉ ମେଡିସିନ ତ ପରେ କାମ କରିବ, ପ୍ରଥମେ ତମ ବଡି କାମ କରିବା ଦରକାର, ସେଟାକୁ ଆକ୍ସେପ୍ଟ କରିବା ଦରକାର। କେତେବେଳେ ଆକ୍ସେପ୍ଟ କରିବ ତମେ ଖୁସିରେ ରହିବ।
ଆପଣଙ୍କୁ ଏକା ଏକା ଲାଗେନି ସୁଟିଂ ସେଟ୍ରେ ଏତେ ଘୋ ଘା ଗହଳି, ଘରେ ଚାରିକାନ୍ଥ ଭିତରେ ଗୋଟେ ଶାନ୍ତ ପରିବେଶ, ସେତେବେଳେ ମନ ଭିତରେ ଆସେନି ଆପଣଙ୍କ ରୋଗକୁ ନେଇକି?
ନା, ମୁଁ ଶାନ୍ତ ରହିବାକୁ ଦିଏନି, ମୁଁ ହୋ ହାଲ୍ଲା କରେ।
ଆପଣ ଯେତେବେଳେ ବାହାରକୁ ପଳଉଥିବେ?
ଆମେ ବାହାରକୁ ପଳଉ, ହୋ ହଲ୍ଲା କରିବା।
ମୁଁ ଯାଉନି, ମୁଁ ମ୍ୟାକ୍ସିମମ୍ ଟାଇମ୍ ବାହାରକୁ ଯାଉନି। ଆଉ ଏବେ ତ କରୋନା ଆସିଲା ଆଉ ଘରେ ରହିବାକୁ ପଡ଼ିଲା, ତ ସେଇ ଟାଇମରେ ମତେ କିଛି
ଆପଣଙ୍କର ଜବ୍?
ଜବ୍ ତ ମୁଁ ସିଙ୍ଗାପୁରରେ କରୁଥିଲି, ତ ବର୍ତ୍ତମାନ ତ ଯାଇପାରିବିନି, ଟ୍ରିଟମେଣ୍ଟ ଚାଲିଛି। ତ ବର୍ତ୍ତମାନ ମୁଁ ଏଇଠି ହିଁ କିଛି ଷ୍ଟାର୍ଟ କରୁଛି।
ମ୍ୟାଡାମଙ୍କ ସାଥ ଦେବେ ବୋଲି ଆପଣ ଜବ୍ ସେପଟେ ଛାଡ଼ିକି?
Job is not a matter. First ହେଉଛି ଆପଣଙ୍କ ଫ୍ୟାମିଲି। ତ ତମେ ଯାହାକୁ ବହୁତ ଭଲ ପାଅ, ତ ତାକୁ ତା ସାଥ ଦେବାଟାଠୁ ଜବ୍ ବଡ଼ କି ନାହିଁ।
ଆପଣଙ୍କର ଏତେ କଥା ଶୁଣିକି ମୁଁ ଯଦି ଆପଣଙ୍କୁ ଏ କ୍ୱେଶ୍ଚନଟା ପଚାରିବି କି ନେକ୍ସଟ ଜନ୍ମରେ ଆପଣଙ୍କ ସାଥୀ ରୂପେ କାହାକୁ ବାଛିବେ, ମୁଁ ଜାଣିଛି ନିଶ୍ଚୟ ଆପଣ ମ୍ୟାଡାମକୁ କହିବେ। ହେଲେ କାହିଁକି? କାହିଁକିନା ମୁଁ ଯେତିକି ଜାଣିଛି, ଆପଣଙ୍କ ବାହାଘର ଅଧିକ ବର୍ଷ ବି ନୁହେଁ।
5 ବର୍ଷ, 4
4-5 ବର୍ଷ ହିଁ ହେଇଥିବ ବାହାଘର। କିଛି ଦିନ ଭିତରେ ମ୍ୟାଡାମଙ୍କ ସହିତ ଏମିତି ଗୋଟେ ଘଟଣା, ତ କାହିଁକି ମ୍ୟାଡାମକୁ ଆପଣ ଚୁଜ୍ କରିବେ?
ପ୍ରଥମ କଥା ହେଉଛି ସେ ବହୁତ ସାହସୀ ଆଉ ବହୁତ କାଇଣ୍ଡ ହୃଦୟ ତାର, ମାନେ ବହୁତ ସଫ୍ଟ। ମୁଁ କହିଲି ନା ଗୋଟେ ଏକ୍ଜାମ୍ପଲ ଯେ କି ଗୋଟେ ଶତ୍ରୁ ବି ଯଦି ଦୁଃଖରେ ଅଛି ନା, ସେ ଫାଷ୍ଟ ଯଦି କିଏ ଛିଡ଼ା ହବ, ଇଏ ତାର ବି ଫ୍ରେଣ୍ଡସ୍ ନାହିଁ, ଇଏ ଯାଇକି ଫାଷ୍ଟ ଛିଡ଼ା ହବ। ତ ଏମିତି କାଇଣ୍ଡ ଅଫ୍ ଗୋଟେ ପର୍ସନ୍, ତ ସେଟାକୁ ଆପଣ ବି କେବେ ବି ପାଇପାରିବେ ନାହିଁ ଭାଇ, ମୁଁ ତ ପାଇପାରିନି କେବେ। ତ ଡେଫିନେଟଲି ମୁଁ ସେଇଟାକୁ ହିଁ ୱିଶ୍ କରିବି ଯେ ମୋର ସବୁ ଜନ୍ମରେ ସେଇ ମୋ ସାଥୀ ରହୁ।
ମୁଁ ଜାଣିଛି ମ୍ୟାଡାମ ବି କହିବେ।
ଶୁଣନ୍ତୁ, ସକ୍ସେସ୍, କାମ ଧାମ ଏସବୁ ତ ଚାଲିଥାଏ ଲାଇଫରେ, ସମସ୍ତେ କରନ୍ତି, ସବୁ ହୁଏ, ବଟ୍ ଏମିତି ଗୋଟେ ସାଥୀ ପାଇବାଟା କଷ୍ଟ।
ସୋଲମେଟ୍ ମିଳିବାଟା ବହୁତ କଷ୍ଟ।
ଆପଣ ବାହାଘର ପୂର୍ବରୁ ମ୍ୟାଡାମଙ୍କ ଆକ୍ଟିଂ ଦେଖିଥିଲେ?
ଏକ୍ଜାକ୍ଟଲି ନୋ, ମୁଁ ଦେଖେନି, ଦେଖୁନଥିଲି ଏତେ, ବଟ୍ ହଁ, ବାହାଘର ପରେ ପରେ ଟିକେ ଦେଖିଲି।
ଏବେ ଇଚ୍ଛା ଅଛି ମ୍ୟାଡାମ ପୁଣି ଥରେ ସୁଟିଂ ସେଟ୍କୁ ଫେରି ଯାଆନ୍ତୁ ଆଉ ମୁଁ ଯେତିକି ଦେଖିନି ବାହାଘର ପୂର୍ବରୁ ତାକୁ ଏବେ କଭର କରିନେବି ଦେଖିକି ପୁଣି?
ନାଇଁ, ସେମିତି ନାଇଁ। ହଁ, ସେ ଯାଉ, କମ୍ ବ୍ୟାକ୍, ମାନେ ଯାଉ, ସେ କାମ କରୁ, କାମ କଲେ ତାକୁ ଖୁସି ମିଳିବ, ଭଲ। ଆଉ ତ ବହୁତ ବଡ଼ ଲମ୍ବା ବ୍ରେକ୍ ବି ହେଇଗଲାଣି ତ।
ସେ ସବୁବେଳେ ଚାହେଁ ମୁଁ ଚାହାନ୍ତି ଯେ ମୁଁ ଯୋଉଥିରେ ଖୁସି ରହିବି ସେଟା କରିବା ଦରକାର। ସେ ସବୁବେଳେ ସେଇଟା ହିଁ ଚାହାନ୍ତି।
ବଟ୍ ୱିଥ୍ ସମ୍ ପ୍ରିକସନ୍।
ଏବେ କିଛି ଆସୁଛି ଅଫର?
ଅଫର ଆସୁଛି, ଆଉ କିନ୍ତୁ ମୋର ଯେଉଁ ଚ୍ୟାନେଲ ମାନଙ୍କ ପାଇଁ, ଯେଉଁ ଚ୍ୟାନେଲ ପାଇଁ ବହୁତ ଇମୋସନ୍ ଅଛି, ସେ ଚ୍ୟାନେଲରୁ ତ ନାଁ ତ ମୁଁ ନେଇପାରିବିନି। ସେ ଚ୍ୟାନେଲର ଅଫରକୁ ମୁଁ ୱେଟ୍ କରିଛି ଆଉ ସେମାନେ ବି ଯଥାଶୀଘ୍ର ମୋତେ ଡାକିବେ, କାରଣ ଗୋଟେ ଏମିତି ଚ୍ୟାନେଲ, ନ୍ୟାସନାଲ୍ ଚ୍ୟାନେଲ, ଯିଏକି ମୁଁ ସେଠି କାମ କରୁଥିଲି ଆଉ ମୋ ପାଇଁ 4 ମାସ ସେମାନେ ୱେଟ୍ କରିଥିଲେ, ଇଏ ଆସନ୍ତୁ, ଇଏ ଆସନ୍ତୁ, ସେ କ୍ୟାରେକ୍ଟରଟା କରିବେ। ତ ତା ପ୍ରତି ତ ନିଶ୍ଚିତ ଭାବରେ ସମସ୍ତଙ୍କର ଇମୋସନ୍ ରହିବ। ଯେକୌଣସି ଆର୍ଟିଷ୍ଟ ହେଲେ ବି, ଯେକୌଣସି ଯିଏ ବି ହଉ, ତା ପାଇଁ ବହୁତ ରେସପେକ୍ଟ ଆଉ ବହୁତ ଇମୋସନ୍ ରହିବ, ରହିଛି ମୋର।
ଏମିତି ବହୁତ ଜଣ ନାରୀ ଅଛନ୍ତି, ଯଦି ଆମେ ଦେଖିବା ଆପଣଙ୍କୁ ଯେମିତି କ୍ୟାନ୍ସର ହେଇଛି, ହଁ, ଆପଣ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ବହୁତ ଜଣ ଅଛନ୍ତି ସେ ନିଜ ଭିତରେ କଥାଟାକୁ ଚାପି ଦେଉଛନ୍ତି, ହଁ, କ୍ୟାମେରା ସାମ୍ନାକୁ ଆସିପାରୁନାହାନ୍ତି କି ପାଖ ଲୋକଙ୍କୁ କିଛି କହିପାରୁନାହାନ୍ତି। ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ?
ମାନେ ରୋଗ ହେଇଛି କିନ୍ତୁ କହିପାରୁନାହାନ୍ତି?
ମାନେ କୁହନ୍ତି ନା, କିଛି କଥା କହିଦେଲେ ମନ ହାଲକା ହେଇଯାଏ।
ହୁଁ, ହୁଁ
ଏବେ ଆପଣ ସାର୍ଙ୍କ ସବୁ କି ଯାହା ସହିତ ବି କହିଦେଉଛନ୍ତି, ଆପଣଙ୍କୁ ବହୁତ ହାଲକା ଲାଗୁଛି। ଏମିତି ବହୁତ ଜଣ ଅଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି।
ନାଇଁ, ନିଶ୍ଚୟ ସମସ୍ତଙ୍କ ପାଖରେ କେହି ନା କେହି ଥିବେ। ଯେମିତିକି ସାଙ୍ଗ, ନିଶ୍ଚୟ ତ ଜଣେ ସାଙ୍ଗ ଥିବେ କି ପଡ଼ୋଶୀ ଥିବେ କି ବାପା ମା ଥିବେ କି ଶାଶୁ ଶ୍ୱଶୁରଙ୍କ ମଧ୍ୟରୁ କି ଦିଅର, ହଜବେଣ୍ଡ, ଯିଏ ବି ହେଲେ ଜଣେ ଥିବେ। ତ ତାଙ୍କ ପାଖରେ, ଯାହା ପାଖରେ ସେ ମନ ଖୋଲିକି କଥା ହେଇପାରୁଥିବେ। ଆଉ ଏଇସବୁ କଥା ଆମେ ଯେତେ କହିବା, ଭିତରେ କୌଣସି ଜିନିଷ ରଖିବା ଉଚିତ ନୁହଁ। ସବୁବେଳେ ନିଜକୁ ୱାଶ୍ କରିଦେବା ଉଚିତ। ଦେଖନ୍ତୁ, ଭିତରେ ଯଦି କିଛି ଏମିତି ରଖିବେ ନା, ତ ସେଇଟା ଦିନକୁ ଦିନ ସେ ଘାଟା ବଢ଼ି ବଢ଼ିଯାଏ। କିନ୍ତୁ ସେ ଘାଟାକୁ ଆମେ ବଢ଼େଇବାକୁ ଦେବାନି। ପ୍ରଥମେ ତାକୁ ସଫା କରିକି ମଲମ ଲଗେଇଦେବା ଦରକାର। ମଲମଟା ହେଉଛି କ'ଣ? ମଲମଟା ହେଉଛି ଆଉ ଜଣେ ଯେତେବେଳେ ଆପଣଙ୍କୁ ବୁଝାନ୍ତି ବା କ'ଣ କରନ୍ତି, ଆଗେ ନିଜକୁ ୱାଶ୍ କରିଦିଅ, ତା ମଲମ ନେଇକି ଲଗେଇଦିଅ ଆଉ ସେ ଘାକୁ ଜଲ୍ଦି ଭଲ କରିଦେବା ଦରକାର। ହେଲେ ଶାନ୍ତିରେ ରହିବେ ସମସ୍ତେ।
ଯଦି ମୁଁ ଆପଣଙ୍କୁ ପଚାରିବି, ସଂକ୍ଷେପରେ ନିଜ ଲାଇଫକୁ ଆପଣ କେମିତି ଦେଖନ୍ତି, ଆକ୍ଟିଂ କ୍ୟାରିୟରଠୁ ଷ୍ଟାର୍ଟ କରିକି ବର୍ତ୍ତମାନ ଯାଏଁ?
ମୋ ଲାଇଫ୍ ବହୁତ ସୁନ୍ଦର। ତା ଭିତରେ କିଛି ଷ୍ଟ୍ରଗଲ୍ ଆଉ ବହୁତ ବହୁତ ଭଲ ପାଇବା, ବହୁତ ହସ ଖୁସି।
ତା ଭିତରେ ଆପଣଙ୍କ ମ୍ୟାରେଜର କି ରୋଲ୍ ରହିଛି?
ମ୍ୟାରେଜର ତ ବହୁତ ବଡ଼ ରୋଲ୍ ରହିଛି, କାରଣ ଆମେ ଦୁଇ ଜଣ ବହୁତ ଡିସାଇଡ଼୍ କରିଥିଲୁ ଯେ ଆମେ ଦୁଇ ଜଣ ମ୍ୟାରେଜ୍ କରିବୁ। ଯେତେବେଳେ ପ୍ରଥମ ଦେଖାରେ ଆମେ ଦୁଇ ଜଣ ଭାବିଥିଲୁ। ଆଉ ସେଇଟା ମୋର ବି ବହୁତ ଗୋଟେ fluorescent period of my life. ଆଉ ଆମେ କାଫି ବୁଲିଛୁ। ମୁଁ ବହୁତ ବୁଲିଛି। ନିଜକୁ ଟିକେ କିଛି ଦିନ ଗ୍ୟାପ୍ କରିକି, ସୁଟିଂ ମାନେ ସେତେବେଳେ ସିରିଏଲ୍ ପୁରା ଅଫ୍ କରିକି ଆମେ କାଫି ବୁଲିଛୁ ବହୁତ। ମାନେ ସ୍ପେଶାଲି ମୋ ହଜବେଣ୍ଡଙ୍କ ସାଙ୍ଗରେ ହିଁ ମୋତେ କାଫି ଭଲ ଲାଗେ। ମାନେ ଆମକୁ ବେଶୀ ଲୋକ ଦରକାର ନାହିଁ, ଆମେ ଦୁଇ ଜଣ ହିଁ ଥିଲେ ଆମ କାଫି। ବୁଲୁ ଦୁଇ ଜଣଙ୍କର same.
ଆମେ ଦି ଜଣ କିଛି ସାଙ୍ଗସାଥି, but most of the time ଆମେ ଦି ଜଣ।
ଆମେ ଦୁଇ ଜଣ ହିଁ। କାରଣ ତାଙ୍କୁ ଯୋଉଟା ଭଲ ଲାଗେ, ପ୍ରାୟ ମୋତେ ବି ସେମିତି ଭଲ ଲାଗେ। ମାନେ କୋଉଠି ସି ବିଚ୍କୁ ଯିବୁ, ବସିବୁ, କାଫି କଥା ହବୁ ପରସ୍ପର ସହିତ। ଯୋଉ କୁହନ୍ତି ନା, ପରସ୍ପର ସହିତ ଆପଣ ଇଚ୍ ଅଦର ସେୟାର କରିବୁ ଯାହା ଯାହା ପ୍ରୋବ୍ଲେମ୍ ଅଛି, ଯାହା କିଛି ଭଲ କଥା ଅଛି, ଏନ୍ଜୟ କରୁ। ଆଉ ମୁଁ ତ କହିଲି ନା, ସୋଲମେଟ୍ ମିଳିବା ବହୁତ କଷ୍ଟ। ଆଉ ଫ୍ରେଣ୍ଡ, ଆମେ ଦୁଇ ଜଣ ଏମିତିରେ ନର୍ମାଲି ସାଙ୍ଗ ହିଁ।
ସାର୍, ଏକୁଟିଆ କେବେ ଆପଣଙ୍କୁ ଡର ଲାଗେନି ମ୍ୟାଡ଼ାମଙ୍କ କେସ୍କୁ ନେଇକି? ସାମ୍ନାରେ ଆପଣ ହସୁଛନ୍ତି, କିନ୍ତୁ ଭିତରେ କେବେ ଡର ଲାଗେନି?
ଟିକେ ତ ଭାଙ୍ଗି ପଡିଥିଲି, ବଟ୍ କିଛି ମୁହୂର୍ତ୍ତ ପାଇଁ। ତାପରେ ମୁଁ ନିଜେ ନିଜ ଭିତରୁ ହିଁ ତାକୁ ଦେଖି ଏଗେନ୍ ମୋତେ ସାହସ ଆସିଲା ଯେ ହଁ, କିଛି ହବନି, ଆମେ ସାଥିରେ ରହିବା ସବୁବେଳେ ଆରାମସେ, ଆଉ will fight and will win.
ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣ ସବୁବେଳେ ଏମିତି ସାଥିରେ ହେଇକି ରୁହନ୍ତୁ।
ଚାଲିଛି, struggle ଚାଲିଛି।
ମ୍ୟାଡ଼ାମ୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ସାର୍ ଆପଣଙ୍କୁ ବି ରହିବ କି ମାର୍ଚ୍ଚ 8 ଯେମିତିକି ଆମର ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ, ତ ସେଥିପାଇଁ ଆପଣଙ୍କର ସ୍ପେଶାଲ ମେସେଜ ଦୁଇ ଜଣଙ୍କର କ'ଣ ରହିବ?
ଆଚ୍ଛା, ମୁଁ ଏହା କହିବି ଯେ ପ୍ରତି ନାରୀ ନିଜ ଭିତରେ ସ୍ୱୟଂ ସମ୍ପୂର୍ଣ୍ଣ। ସେହି କାଳୀ, ସେହି ମା ଦୁର୍ଗା, ସେହି ଲକ୍ଷ୍ମୀ, ସେହି ସରସ୍ୱତୀ। ତେଣୁ ସବୁ ବିଦ୍ୟାଠୁ ଆରମ୍ଭ କରି ଧନ ପର୍ଯ୍ୟନ୍ତ, ତାଠାରୁ ନେଇକି ଉଗ୍ର ରୂପ ପର୍ଯ୍ୟନ୍ତ, ମା କାଳୀଙ୍କ ପର୍ଯ୍ୟନ୍ତ ସବୁକିଛି ତା ଭିତରେ ଅଛି। ସେ ନିଜକୁ କେବେ ବି ନ ଭାବନ୍ତୁ ଯେ ମୁଁ ଦୁର୍ବଳ। ନାହିଁ, ସବୁ ନାରୀ ଶକ୍ତି ସହିତ ଜନ୍ମ ନିଅନ୍ତି ଆଉ ବିନା ଶକ୍ତିଙ୍କ ଦ୍ୱାରା କୌଣସି ଜିନିଷ ଚାଲିପାରିବେନି। ସେ ହେଉଛନ୍ତି ସେ ମା, ଜନନୀ, ଭଗିନୀ, ସବୁକିଛି ରୂପ ତାଙ୍କର। ଜାୟା, ଜନନୀ, ଭଗିନୀ, ମା, ସବୁ ଚରିତ୍ରକୁ ଯଦି ଗୋଟିଏ ଜୀବନ ଭିତରେ ସେ ସବୁ ଚରିତ୍ରକୁ ଯଦି ସୁନ୍ଦର ଭାବରେ ନିଜକୁ ସବୁ ଜାଗାରେ ଯଦି ଥୋଇ ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସିଏ ହିଁ ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ ପ୍ରତି ନାରୀଙ୍କୁ ମାନେ ଯେତେ ଆଜିର ଓମେନ୍ସ ଡେରେ ମୁଁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଜଣେଇବି। ଆଉ କହିଲି ନା, ସେହି ଶକ୍ତି ସମ୍ପୂର୍ଣ୍ଣ।
ଆପଣଙ୍କୁ ମଧ୍ୟ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା। ସାର୍, ଆପଣ କ'ଣ କହିବେ?
ଯେମିତିକି କହୁଥିଲୁ ସେ ଆମ ଦୁଇ ଜଣଙ୍କର
ସେଲିବ୍ରେଟ୍ କେମିତି କରିବେ କୁହନ୍ତୁ ସେଦିନଟାକୁ? ଓମେନ୍ସ ଡେଟାକୁ ସେଲିବ୍ରେଟ୍ କେମିତି କରିବେ? ମ୍ୟାଡ଼ାମ କେମିତି ସ୍ପେଶାଲ ଫିଲ୍ କରାଇବେ?
ମିଶିକି ରୋଷେଇ କରୁ।
ମ୍ୟାଡ଼ାମଙ୍କ ଫେଭରେଟ୍ ଖାଇବା?
ହଁ, ତାର ଫେଭରେଟ୍ ଖାଇବା ସବୁ ବନେଇଦେବୁ। ସେଇଟା ଗୋଟେ ପ୍ରକାର ଗୋଟେ ସାଥୀ, ଗୋଟେ ସାଥିରେ ଆମେ ଚଲେଇଲୁ, ତ ସେଇଟା ଗୋଟେ ଖୁସି ଲାଗିବ। ଆଉ ବାହାରେ କୁଆଡ଼େ ଟିକେ ତାର ଫେଭରେଟ୍ ଜାଗା ବୁଲିକି ପଳେଇବା। ତାକୁ ପୁରୀ ଭଲ ଲାଗେ। ପୁରୀ ଭଲ ଲାଗେ।
ପୁରୀ ଆଉ ପୁରୀର ଅବଢ଼ା ସବୁଠୁ ବେଷ୍ଟ।
ଆଉ ତାର ବିଚ୍।
ହଁ, ସି ବିଚ୍।
ନିଶ୍ଚୟ। ବଡ଼ ଯାଆନ୍ତୁ ଏ ବର୍ଷ ବୁଲିକି ଆସନ୍ତୁ।
ପୁରୀରୁ କୋଣାର୍କ beach ଟା actually ଭଲ ଲାଗେ।
ତ ଆମର ଭିଉର୍ସ ମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ଭିଉଅର୍ସ ମାନଙ୍କ ପାଇଁ ତ ସେ ଯାହା ଆମର ଥଟ୍ ସବୁବେଳେ ମିଶେ, ସେ ଯାହା ମୁଁ ଯାହା କହିବି ଭାବୁଥିଲି ସେ ତ କହିଦେଲାଣି ଅଲରେଡ଼ି। ଆଉ ଫିର୍ ବି ମୁଁ ଆଉ ଟିକେ କିଛି ଯୋଡ଼ିବାକୁ ଚାହେଁ ଯେ କୋଉ ବି ନାରୀ ମାନେ ସେ ନିଜକୁ କିଛି ଗୋଟେ ସେପାରେଟ୍ ଭାବେ କିଛି ନ ଦେଖିବା ଦରକାର, ଦେଖିବା ଦରକାର ଯେ ସିଏ ବି ଗୋଟେ ଆନାଦର ପର୍ସନ୍, ଓକେ। ତ ସିଏ କୋଉ ବି ପୁଅଠୁ ବି କିଛି କମ୍ ନୁହେଁ, ଚାହିଁଲେ ସବୁ କିଛି କରିପାରିବ। ତ ନିଜକୁ କେବେ ବି ଛୋଟ ମନ ଭାବି ଘରେ ଯୋଉ ଚାପି ରହିଯାଆନ୍ତି, ସେଇଟା ନ ହଉ। ଏଇଟା ଗୋଟେ ଦ୍ୱାରା କ'ଣ ଗୋଟେ ଆମେ almost
ପାଦରେ ପାଦ ମିଶେଇକି ଚାଲିବା ଦରକାର।
ଚାଲିବା ଦରକାର। ଆଉ ଏଜ୍ ଏ ଏଣ୍ଟରପ୍ରିନର ମୁଁ ଗୋଟେ ଏଇଟା ହିଁ ଗୋଟେ ହିଁ ମେସେଜ ଦେବି ସମାଜକୁ ଯେ ଆମେ ଯଦି ସେଇଟା ସେ ଯୋଉ ସପ୍ରେସ୍ କରିଦେଉଛେ ଯଦି, ତ 50% ରିସୋର୍ସ ଆମେ କିଲ୍ କରିଦେଉଛେ, ରିସୋର୍ସ କିଲ୍ କରୁଛେ। ତ ସେଇଟା ନ ହେବା ଦରକାର। ସେମାନେ ବି ଆସିବା ଦରକାର, କାମ କରିବା ଦରକାର ସବୁଥିରେ, ସବୁ ଜାଗାରେ। ହଁ, ତାର ବି କିଛି ଗୋଟେ ଡିଫରେଣ୍ଟ ଥାଏ କାମ କରିବା, ମାନେ ଗୋଟେ ନାରୀର different, apart from the normal works, ତାର କିଛି ଗୋଟେ ସେପାରେଟ୍ କାମ ବି ଥାଏ, ସେଗୁଡ଼ା ବି ସେ ତୁଲାଏ। ବଟ୍ that doesn't mean କି ସେ ପୁଅମାନଙ୍କଠୁ କିଛି କମ୍। ସେ ବି
ହଁ, ଗୋଟେ ନାରୀ ବି ଗୋଟେ, ଏଇଟା ଗୋଟେ କଥା, ଗୋଟେ ନାରୀ ଘର କାମ କରିକି ବି ବାହାର କାମ କରୁଛି, ତେଣୁ ତା କାମଟା ବହୁତ ଅଧିକ ଥାଏ ଆଉ ତାର ରେସ୍ପନ୍ସିବିଲିଟି ବହୁତ ଅଧିକ ଥାଏ। ଆଉ ସେଇଟା ବୁଝିବା ଦରକାର। ଯଦି ଆମେ ତାଙ୍କୁ ବନ୍ଦୀ କରିକି କେବେ ରଖିବା ଉଚିତ ନୁହଁ। ଯେମିତିକି ଗୋଟେ ପଞ୍ଜୁରୀ ଭିତରେ ଶାରୀକୁ ରଖିଦେଲେ ସେ କଷ୍ଟ ପାଇବ। ଯଦି ତାକୁ ଆପଣ ଏମିତି ନର୍ମାଲ ଖୋଲା ଛାଡ଼ିଦେବେ ନା, ୟେସ୍, ମୁଁ କହୁନି ଯେ ମାନେ ସେ ଉଡ଼ିବା ଦରକାର, ଉଡ଼ିଲେ ଯାଇକି ସେ ପୁଣି ଖାଦ୍ୟ ସଂଗ୍ରହ କରି ସେ ଘରକୁ ହିଁ ଫେରିବ।
ଫ୍ରିଡମ୍। ସାର୍, ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ନିଜର ଏତେ ଭ୍ୟାଲୁଏବଲ୍ ଟାଇମ୍ ଆମକୁ ଦେଇଥିବାରୁ।
ଧନ୍ୟବାଦ, ନମସ୍କାର।
ଇଏ ଥିଲେ ରୋଗ ଉପରେ ରାଜ କରୁଥିବା ରାଜେଶ୍ୱରୀ ମ୍ୟାଡ଼ାମ୍ ଏବଂ ତାଙ୍କ ବେଟର ହାଫ୍ ସଞ୍ଜୟ ସାର୍। ଦୁଇ ଜଣଙ୍କ ସହିତ କଥା ହେଇସାରିଲା ପରେ ମୋତେ ବହୁତ ଏନର୍ଜେଟିକ୍ ଫିଲ୍ ହେଉଛି ଆଣ୍ଡ ମୁଁ ଜାଣିଛି ଆପଣଙ୍କୁ ମଧ୍ୟ ଏନର୍ଜେଟିକ୍ ଫିଲ୍ ହେଉଥିବ। ତ ଯେମିତିକି ସାର୍ ଆଣ୍ଡ ମ୍ୟାଡ଼ାମଙ୍କ ସହିତ କଥା ହେଇସାରିଲା ପରେ ଆମେ ଜାଣିଲେ କେମିତି ଷ୍ଟ୍ରଙ୍ଗ ରହିବା, କେମିତି ମନ ଖୋଲି ଲାଇଫଟାକୁ ଏନ୍ଜୟ କରିବା। ତ ମୁଁ ଜାଣିଛି ଆପଣମାନେ ବହୁତ କିଛି ଶିଖିଥିବେ ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ ଦେଖିକି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହିଲି, ନମସ୍କାର।